ଭିଜିଲାନ୍ସ ଜାଲରେ ସରକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଘେରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆର୍ଏନ୍ବି ଡିଭିଜନର 4 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରର ପଟିଆ, ଶ୍ରୀବିହାର, ରଘୁନାଥପୁର ଘର ଏବଂ ଅଫିସରେ ଚଢ଼ଉ ଚାଲିଛି। ଢେଙ୍କାନାଳର 2ଟି ସ୍ଥାନ, ଅନୁଗୁଳ କାକୁଡ଼ିସ୍ଥିତ ପୈତୃକ ଗାଁରେ ମଧ୍ୟ ରେଡ୍ କରାଯାଉଛି। ଚଢ଼ାଉରେ 5 ଜଣ ଡିଏସ୍ପି ଏବଂ 11 ଇନ୍ସପେକ୍ଟର ସାମିଲ ଅଛନ୍ତି। ସକାଳ 5:45ରୁ ଏହି ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା 6ଟି ଘର ଠାବ ହୋଇଛି। ଏହା ସହିତ ପାସବୁକ୍, ଏଟିଏମ୍, ଇନ୍ସୁରାନ୍ସ ପେପର ଜବତ କରାଯାଇଛି। ଘରୁ ନଗଦ 84,500 ଟଙ୍କା ସହିତ 3ଟି ଦାମୀ ବାଇକ୍ ଜବତ ହୋଇଛି। ଚଢ଼ଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନି।
ସେ ଯେଉଁଠି ଯେଉଁଠି ଚାହିଁବେ ସେମାନେ ଚଢ଼ଉ କରିବେ। ସେମାନେ ଯେଉଁ ଯେଉଁଠି ଚାହିଁବେ, କାରଣ ମୋ ପୁଅର ଅଫିସ୍ କରିବେ, ମୋର ନେଟିଭ୍ ପ୍ଲେସ୍ କରିବେ, ମୋ ଘର କରିବେ, ଢେଙ୍କାନାଳରେ ଘର ଅଛି ସେଠି କରିବେ, ଏଇଠି ରହୁଛି ଏଠି କରିବେ, ଅଫିସ୍ କରିବେ। ସେ ତ ସବୁ ହେଲେ ସବୁ ଦରକାର ନା କରିବା ତାଙ୍କର। ମୁଁ ଭାବୁନି ଯେ ମୋର କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଅଜୟ ମିଶ୍ରଙ୍କ ଘରେ ଯେଉଁ ରେଡ୍ ଚାଲିଛି, କିଛି ଅପଡେଟ୍ ମିଳିଲାଣି ବାବଦରେ?
ଦେଖନ୍ତୁ ରାଧା, ତମାମ ଚାଲିଛି ରେଡ୍। ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି କି ଦୁଇଟି ଦାମୀ ବାଇକ୍ ସମେତ 6ଟି ପ୍ଲଟ୍ ଏବଂ 4ଟି ଘରକୁ ଜବତ କରିଛି ଏବଂ ଆପଣ ଦେଖୁଥିବେ ତମାମ ଚାଲିଛି ରେଡ୍ ଏବଂ ବର୍ତ୍ତମାନ ସୁଦ୍ଧା ନଗଦ 84,500 ଟଙ୍କା ବର୍ତ୍ତମାନ ଜବତ କରିବା ସହ ଅନ୍ୟାନ୍ୟ ପାସବୁକ୍ ସମେତ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ କରିଛି। ଅନ୍ୟାନ୍ୟ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ସାର୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଅଛି, କେତୋଟି ଜାଗା ଏବଂ କେତୋଟି ପ୍ଲଟ୍ କ'ଣ?
ବର୍ତ୍ତମାନ ତିନୋଟି ଜାଗା ବାହାରିଛି। ତିନୋଟି ଜାଗାର ଗୋଟେ ଦୁଇଟି ତ୍ରିସ୍ତରୀୟ ଘର ଆଉ ଗୋଟେ ସିଙ୍ଗଲ ଷ୍ଟୋରି ବିଲ୍ଡିଂ। ଏଇ ତାହେଲେ ସହଜ ଚାଲିଛି, ତାର ଭାଲୁଏସନ୍ ଚାଲିଛି ଏବେ। ବାକି 10ଟି ପ୍ଲଟ୍ ବାହାରିଛି ଆଉ 84,500 ଟଙ୍କା ବାହାରିଛି। 4ଟା ମୋଟରସାଇକେଲ ବାହାରିଛି, ଗୋଟେ କାର୍ ବାହାରିଛି, ଦାମୀ ମୋଟରସାଇକେଲ ହାର୍ଲି ଡେଭିଡ଼ସନ୍ 2ଟା, ଗୋଟେ ହେଉଛି ଡକେଟ୍ ମୋଟରସାଇକେଲ। ଏସବୁ ଇନକ୍ୱାରି ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ ବିଭାଗ?
3 କୋଟିରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ଆକଳନ କରାଗଲାଣି।
ସାର୍, ବର୍ତ୍ତମାନ ଦେଖିବା ଯେଉଁ ଜାଗା ଅଛି, କେଉଁ କେଉଁ ଜାଗାରେ ସେ ଜାଗା ଅଛି, ପ୍ଲଟ୍ କେଉଁ କେଉଁ ଜାଗାରେ ଅଛି?
ପ୍ଲଟ୍ ଅଛି ବର୍ତ୍ତମାନ ତାଙ୍କର ଢେଙ୍କାନାଳ ଟାଉନ୍ ଉପରେ 2ଟା ଅଛି ଏବଂ ଆମର ଏଠି ଭୁବନେଶ୍ୱରରେ ଗୋଟେ ଅଛି।
ସାର୍, ଯଦି କହିବା ସବୁଠୁ ବଡ଼ କଥା ହେଉଛି ପାସବୁକ୍ରେ ଟ୍ରାଞ୍ଜାକ୍ସନ୍, କେତୋଟି ପାସବୁକ୍ ଜବତ କରାଯାଇଛି ଏବଂ କ'ଣ କ'ଣ ଟଙ୍କା ଅଛି ବୋଲି ଅନୁମାନ କରୁଛନ୍ତି?
7-8ଟା ବ୍ୟାଙ୍କ ଟଙ୍କା ତାଙ୍କର ଡିପୋଜିଟ୍ ଅଛି ଏବଂ ଲକର୍ ବି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଢେଙ୍କାନାଳ ଶାଖାରେ। ସେଇଟା ସବୁ ବର୍ତ୍ତମାନ 10ଟା ପରେ ବ୍ୟାଙ୍କ ଖୋଲିଲା ପରେ ତର୍ଜମା କରାଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଆମେ, ଆପଣଙ୍କୁ ଅଜୟ ମିଶ୍ର ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
କେତେ ଟଙ୍କାର ମାନେ ଟୋଟାଲ ଯଦି ଦେଖିବା ଆମେ ବ୍ୟାଙ୍କ ପାସବୁକ୍ ଏବଂ ତା ସହିତ ସମ୍ପତ୍ତି କେତେ ଟଙ୍କାର ଅନୁମାନ କରିଛି?
ଅନୁମାନ ବର୍ତ୍ତମାନ ଜଣାପଡ଼ିନି, ବର୍ତ୍ତମାନ ବ୍ୟାଙ୍କ ତ ଖୋଲିନି ନା, ବ୍ୟାଙ୍କ ଖୋଲିଲା ପରେ ଜଣାପଡ଼ିବ।
ବର୍ତ୍ତମାନ ସାର୍, ଯେ ଜାଗା ଅଛି, ଜାଗାର ଦାମ କେତେ ହେବ?
ଦାମ ଚାଲିଛି ସବୁ, ବର୍ତ୍ତମାନ ସବୁ ଆକଳନ କରାହେଉଛି।
ରାଧା, ଆପଣ ଶୁଣୁଥିଲେ ବର୍ତ୍ତମାନ ସୁଦ୍ଧା ତାର ଆକଳନ ଚାଲିଛି। ବର୍ତ୍ତମାନ ଯଦି କହିବା ଆମେ ଯାହା ଆକଳନ କରୁଛି ଭିଜିଲାନ୍ସ ବିଭାଗ, 10 କୋଟିରୁ ଅଧିକ ସମ୍ପତ୍ତି ଆକଳନ କରିଛି ଏବଂ ତା ସହିତ ବିଭିନ୍ନ ପାସବୁକ୍ କୁହନ୍ତୁ, ବିଭିନ୍ନ କାଗଜପତ୍ର ହଉ, ବିଭିନ୍ନ ଅନ୍ୟାନ୍ୟ କାଗଜପତ୍ରକୁ ଯାଞ୍ଚ କରୁଛି, ଟିକିନିଖି କରି ଯାଞ୍ଚ କରୁଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ତାଙ୍କ ପଟିଆ ସ୍ଥିତ ବାସଭବନର ଚିତ୍ର। ବାସଭବନରେ ସକାଳୁ ତମାମ ଚାଲିଛି ରେଡ୍, ତମାମ ଚାଲିଛି ଯାଞ୍ଚ। ବର୍ତ୍ତମାନ ଯଦି କହିବା ବାର ବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ ଚଢ଼ଉ କରିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି କି 4ଟି ଦାମୀ ବାଇକ୍ ସମେତ କାର ମଧ୍ୟ ଜବତ ହୋଇଛି। ରାଧା,
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କର 3.5 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢ଼ଉ ମଧ୍ୟ ଜାରି ରହିଛି।